ଭଙ୍ଗା ଘରେ ବିତୁଛି ଜୀବନ। ପ୍ରଶାସନ ପକ୍ଷରୁ ଗରିବଙ୍କ ପାଇଁ ଅନେକ ଯୋଜନା, ହେଲେ ଏବେ ବି ବହୁ ଲୋକ ସେଇ ଭଙ୍ଗାରୁଜା ଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏମିତି କିଛି ଦୃଶ୍ୟ କଟକ ସାଲେପୁର ସମିତଙ୍ଗା ଗାଁରେ ଦେଖିବାକୁ ମିଳିଛି। ଗାଁର ବହୁ ପରିବାର ସମସ୍ତ ଯୋଜନାରୁ ବଞ୍ଚିତ ରହିଛନ୍ତି। କେଉଁଠି ପାଲ ଟଣାଯାଇଛି ତ ଆଉ କେଉଁଠି ବାଉଁଶ ଘେରା ଘର ଖୋଲା ମୁକୁଳା ହୋଇ ପଡ଼ି ରହିଛି। ଭଙ୍ଗା ଦଦରା ଘରେ ପରିବାର ସହ ଜୀବନ ବିତୁଛି। ବାସହରା ସହ ଅଭାବ ଅନଟନ ଭିତରେ ଜୀବନ ବିତୁଥିବା ବେଳେ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ରହିଛି। ପରିବାର ବଞ୍ଚାଇବାକୁ ପ୍ରତିଦିନ ଚାଲିଛି ସଂଘର୍ଷ। ପ୍ରାୟ 15ରୁ ଅଧିକ ପରିବାର ଏହି ସମସ୍ୟା ଭିତରେ ରହୁଥିବା ବେଳେ ବହୁବାର ଅଭିଯୋଗ ବି କରିଛନ୍ତି, ହେଲେ ସମସ୍ତଙ୍କ ସମସ୍ୟା ଶୁଣିବାକୁ ଯେମିତି ଏଠି କେହି ନାହିଁ। ପ୍ରତିବର୍ଷ ପୁଣି ବାତ୍ୟା ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ଏହି ଗାଁର ଲୋକମାନେ ଓ ଏବେ ବି ସେମାନେ ଭଙ୍ଗା ଘରେ ରହୁଛନ୍ତି।
ଏଇ ଭଙ୍ଗା ଘରେ ଆଜିକି 25-30 ବର୍ଷ ହେଲାଣି ଆମେ ଏମିତି ରହୁଛୁ। ବହୁବାର ସରପଞ୍ଚକୁ ଅନୁରୋଧ କଲା ପରେ ବି ସରପଞ୍ଚ କହିଲେ, ହଁ ହେବ, କିଛି ଅସୁବିଧା ନାହିଁ, ଆଉ ଆମେ ବି ଇନକ୍ୱାରି ପଠାଇବୁ। ଇନକ୍ୱାରି ବି ଆସିଲେ, ଇନକ୍ୱାରି ଆସିକି ଗଲେ, ଦେଖିଲା ବେଳକୁ କିଛି ଫଳ ନାହିଁ। ତାପରେ ବି MLA ଆସିଲେ, ଏମ୍ଏଲ୍ଏଙ୍କୁ କୁହାହେଲା। MLA କହିଲେ, ଠିକ୍ ଅଛି, ବ୍ୟସ୍ତ ହେବନି, ତୁମର ଘର ହେଇଯିବ। ଦେଖିଲା ବେଳକୁ ସେଇ ଇନକ୍ୱାରି ପଠାଇଲେ, ଇନକ୍ୱାରି ବାଲା ଆସିଲେ, ଇନକ୍ୱାରି ତାଙ୍କର କଲେ, ଫଟୋ ସବୁ ଉଠେଇକି ନେଲେ। ଦେଖିଲା ବେଳକୁ ଆଉ କିଛି ଫଳପ୍ରଦ ନାହିଁ।
ବର୍ଷା ହେଲେ ମୁଣ୍ଡ ଘର ଦ୍ୱାର ଧାନ ଚାଉଳ ସବୁ ତିନ୍ତି ଯାଉଛି। ବର୍ଷା ହେଲେ ଘରେ ପାଣି ପଶି ଯାଉଛି। ଆଉ ସେମିତି ସରକାରଙ୍କୁ କେତେଥର କହିଲୁଣୁ ଯେ ସରପଞ୍ଚକୁ କହିଲୁଣୁ ଘର ଖଣ୍ଡେ ପାଇଁ, ନା ହଁ ଘର ଖଣ୍ଡେ ହେବ, କିଛି ବ୍ୟସ୍ତ ହୁଅନି। ଆଉ ଏମିତି ଆସୁଚେନି, ଇନକ୍ୱାରି କରୁଚେନି, ପଳେଇ ଯାଉଚେନି, ଦେଖିଲା ବେଳକୁ ଆଉ ଘର ଖଣ୍ଡେ ମିଳିପାରୁନି।
ଆପଣ ଦେଖିଲେ କୂଳ ସମିତଙ୍ଗାର ନିରଞ୍ଜନ ଲେଙ୍କା ଏବଂ ନୃସିଂହ ଦାସ ପାଣିମାଣ୍ଡ, ଯେଉଁ ଶୁକଦେବ ମଲ୍ଲିକ ପାଣିମାଣ୍ଡ, ଏମାନେ ଅତ୍ୟଧିକ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ବିଗତ ବର୍ଷା ଏଇ ଅକ୍ଟୋବର ସେପ୍ଟେମ୍ବର ଯେଉଁ ପ୍ରବଳ ବର୍ଷା ବି ହେଲା, ସେଥିରେ ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଥିଲା, ରହିବା ପାଇଁ ଯୋଗ୍ୟତା ନାହିଁ। ସେଠୁ ଜରି କିଣିକି ଦିଆଇ ଜରି ଫରି ପକାଇଛନ୍ତି। ଏ କଥା ବି ମୁଁ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ କମିଂ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କୋଟା ଆସିବ ଘର ପାଇଁ, ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେଥିରୁ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।